ବଢୁଛି ପାଟନାଗଡ଼ ବିଜେଡି ବିଧାୟକଙ୍କ ଅଡୁଆ। ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ବିଚ୍ ରାସ୍ତାରେ ଉଠବସ୍ କରାଇବା ଘଟଣାରେ ରୁଜୁ ହେଲା ମାମଲା। ସେପଟେ ବିଧାୟକଙ୍କ ଗିରଫ ଦାବିରେ ଘେରିଲେଣି ବିରୋଧୀ, ଘେରିଲେଣି ଡିପ୍ଲୋମା ଇଞ୍ଜିନିୟର ସଂଘ। ପ୍ରସଙ୍ଗ ଜୋର ଧରୁଥିବା ଦେଖି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ। ଆଉ ତଦନ୍ତ ପରେ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ନିଜ ବିଧାୟକଗିରିର ଧାକ୍ ଦେଖାଇବାକୁ ଯାଇ ପୂର୍ତ୍ତ ବିଭାଗର ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ସର୍ବସାଧାରଣରେ ଅପମାନ ଦେଲେ, ଉଠବସ୍ କରାଇଲେ। ଲୋକେ ପିଟିବେ ବୋଲି ଚେତାବନୀ ଦେଇ ନିର୍ବାହୀ ଯନ୍ତ୍ରୀଙ୍କ ଦ୍ୱାରା ଚାପୁଡ଼ା ମାରିଲେ, ଯାହାର ରେକର୍ଡିଂ ଭିଡିଓ ଭାଇରାଲ ହେଲା, ଗଣମାଧ୍ୟମରେ ଚର୍ଚ୍ଚା ହେଲା। ମୌକା ଦେଖି ମୁହଁ ଖୋଲିଲେ ବିରୋଧୀ। ପ୍ରତିବାଦକୁ ଓହ୍ଲାଇଲାଣି ଡିପ୍ଲୋମା ଇଞ୍ଜିନିୟର ସଂଘ ଆଉ ଜିଲ୍ଲା ଆଦିବାସୀ ସଂଘ। ତଥାପି ଘଟଣାର 3 ଦିନ ପରେ ବି ଖୁଲ୍ଲମ ଖୋଲା ବୁଲୁଛନ୍ତି ପାଟନାଗଡ଼ ବିଜେଡି ବିଧାୟକ ସରୋଜ ମେହେର। ଆଉ ବିଧାୟକଙ୍କ ନାଁରେ କେବଳ ମାମଲା ରୁଜୁ କରି ବିନ୍ଦାସ ବସିଛି ବଲାଙ୍ଗୀର ପୋଲିସ। ଘଟଣାରେ ଅଭିଯୁକ୍ତ ନିର୍ବାହୀ ଯନ୍ତ୍ରୀ ଲୋକନାଥ ମିଶ୍ରଙ୍କ ଉପରେ ବି ଏଯାଏ ହୋଇନି ଆକ୍ସନ। ପୁରା ଘଟଣାରେ ଜଣେ ଆଦିବାସୀ ସରକାରୀ କର୍ମଚାରୀଙ୍କ ମାନବାଧିକାର କ୍ଷୁଣ୍ଣ ହୋଇଛି। ଏମିତିରେ ଯଦି ପୋଲିସ ତାର କର୍ତ୍ତବ୍ୟ ଠିକ୍ ଭାବେ କରୁନି, ତାହେଲେ ମାନବାଧିକାର କମିଶନ ଏହା ଉପରେ ଆକ୍ସନ ନେବେ ବୋଲି ଆଶା କରୁଛନ୍ତି ଆଇନଜୀବୀ।
ଦେଖନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ ପବ୍ଲିକଲି ଉଠବସ୍ କରାଇବାର, ତାର କାର୍ଯ୍ୟ ପ୍ରଣାଳୀରେ ହସ୍ତକ୍ଷେପ କରବାର, ତାହାକୁ ପବ୍ଲିକଲି ଗୋଟେ SC ST ଅଫିସରକୁ ହ୍ୟୁମିଲିଏଟ୍ କରବାରଟା, ଜୀବନରେ ଇଏ ତାକୁ ଇଣ୍ଟିମିଡେଟ୍ କରବାରଟା, ଏଇଟା ମାନେ ସବୁ କ୍ରିମିନାଲ ଅଫେନ୍ସ ଆଏ।
ଆଉ ଏ ବିଷୟରେ ପ୍ରବୀଣା ରାଜହଂସ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ସ୍ୱାମୀ ନିଖୋଜ ଅଛନ୍ତି କହିକିରି ଏବଂ ଏଲିଗେସନ୍ କରିଥିଲେ ଇଏ ଅନ୍ୟରେ। ସେ ଅନୁସାରେ ଗୋଟେ ଆମେ କେସ୍ କରିଛୁ, 113/19 ପାଟଣାଗଡ଼ ଥାନାରେ କେସ୍ ହେଇଛି, ଅଣ୍ଡର IPC ଆଉ ST ଲାଗି କେସ୍ ହେଇଛି। ଆଉ କାଲି ତାଙ୍କ ସ୍ୱାମୀକୁ ଉଦ୍ଧାର କରିକି ତାଙ୍କୁ ହ୍ୟାଣ୍ଡ ଓଭର ଦିଆଯାଇଛି।
ପୂର୍ତ୍ତ ବିଭାଗର ଜଣେ ଜୁନିୟର ଇଞ୍ଜିନିୟର ମାଡ଼ ଖାଇଛନ୍ତି, ତାଙ୍କୁ ସର୍ବସମ୍ମୁଖରେ ଅକଥନୀୟ ନିର୍ଯାତନା ଦିଆଯାଇଛି। ହେଲେ ଘଟଣାର 3 ଦିନ ପରେ ବି ପୂର୍ତ୍ତମନ୍ତ୍ରୀ କହୁଛନ୍ତି ତଦନ୍ତ ହେବ, ଆଉ ତଦନ୍ତ ପରେ ଯାଇ କାର୍ଯ୍ୟାନୁଷ୍ଠାନ ହେବ।
ଯେଉଁ ରାସ୍ତା କାମ ନିମ୍ନମାନର ହେଇଛି, ସେ ମୁଁ ତାକୁ ଇନକ୍ୱାରି କରିବି। ଯଦି ଆମ ୱାର୍କସ ଡିପାର୍ଟମେଣ୍ଟ ରାସ୍ତା ହେଇଥିବ, ତାହେଲେ ଆମେ ତାକୁ ଇନକ୍ୱାରି କଲା ପରେ ଯଦି ଖରା ରାସ୍ତାରେ ନିମ୍ନମାନ କାର୍ଯ୍ୟକ୍ରମ ହେଇଥିବ, ଆକ୍ସନ୍ ହେବ।
ମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନ ସଫେଇକୁ କିନ୍ତୁ ଗ୍ରହଣ କରିବା ମୁଡ୍ରେ ନାହିଁ ଡିପ୍ଲୋମା ଇଞ୍ଜିନିୟର ସଂଘ। ଜଣେ ବିଧାୟକଙ୍କ ଏଭଳି କଙ୍ଗାରୁ କୋର୍ଟ ବିରୋଧ ପ୍ରତିବାଦକୁ ଓହ୍ଲାଇଲେଣି ସଂଘ। ଏମିତିକି ବାଲେଶ୍ୱରରେ ମଧ୍ୟ ଡିପ୍ଲୋମା ଇଞ୍ଜିନିୟର ସଂଘର କର୍ମକର୍ତ୍ତାମାନେ ପ୍ରେସମିଟ୍ କରି ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ବର୍ତ୍ତମାନ ଆମ ସଂଗଠନ, ଆମ ସଂଘ ତାଙ୍କଠୁ ଆମେ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ବର୍ତ୍ତମାନ ଆମେ ସମସ୍ତେ ଏକତ୍ରିତ ହେଇକି ଠୁଳ ହେଇଛୁ। ଖାଲି ଆମ ବଲାଙ୍ଗୀର ନୁହଁ, ସମଗ୍ର ଓଡ଼ିଶାରେ ଆମର ଯେଉଁ ସଂଘ ଅଛି, ସଂଗଠନ ଅଛି, ଆମେ ବର୍ତ୍ତମାନ ଏଇ ମାମଲାକୁ ନେଇକି ବର୍ତ୍ତମାନ ଏକତ୍ରିତ ହେଇଛୁ।
ଆମେ ସଂଘ ତରଫରୁ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ସର୍ବସାଧାରଣରେ ଏଭଳି ଘଟଣାକୁ ଆମେ ଯେଉଁ ଜଣେ ବିଧାୟକ ପଦ ଏବଂ ଗୋପନୀୟତାର ଯେଉଁ ଶପଥ ନେଇଥାନ୍ତି, ତାର ପଦମର୍ଯ୍ୟାଦାକୁ ସିଏ ରଖିପାରିନାହାନ୍ତି, ସେ ପଦର ଅମର୍ଯ୍ୟାଦା କରିଛନ୍ତି। ସର୍ବସାଧାରଣରେ ଯେଉଁ ଘଟଣା ଘଟିଛି ତା ବିରୁଦ୍ଧରେ ସବୁ ଜିଲ୍ଲାରେ ପ୍ରତିବାଦ ସଭା କରାଯାଉଛି।
ତଦନ୍ତ, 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 କେବଳ ତଦନ୍ତ ନିର୍ଦ୍ଦେଶ ଦେଇ ସମସ୍ତେ ହାତ ବାନ୍ଧି ବସିଛନ୍ତି, ହେଲେ ଆକ୍ସନ ଜିରୋ। ଏମିତିରେ ପ୍ରଶ୍ନ ଉଠୁଛି, ସମୟ ଗଡ଼ାଇ ମାମଲାକୁ ରଫାଦଫା କରିବାକୁ ଚେଷ୍ଟା କରାଯାଉନି ତ? ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।